ହୋ ବୈଶାଳୀ, ଆରେ ମୁଁ ବୁଝିପାରୁନି, ତମେ ଘରେ ଥିଲ, ହେଲେ ଆଇରନ୍ କେସ୍ଠୁ କିଏ ହୀରାମୋତି ନେଇଗଲା ତମେ ଜାଣିପାରିଲନି କେମିତି? ଆରେ ବାବା ଆସି ପହଞ୍ଚିଲେ ମୁଁ ତାଙ୍କୁ କି ଉତ୍ତର ଦେବି?
କାହିଁ, ତାଙ୍କୁ କହିଦବ ହୀରା ମୋତିଟା ଚୋରି ହେଇଯାଇଛି।
ଆରେ ସେଇଟା ହୀରାମୋତି ନୁହେଁ, ଏ ଘରର ଲକ୍ଷ୍ମୀ। ତିନି ପୁରୁଷ ଧରି ଉତ୍ତର ଦାୟିତ୍ୱ ମାନେ ତାକୁ ଯତ୍ନରେ ରଖିଥିଲେ, ହେଲେ ମୁଁ ତାକୁ ସାଇତି ରଖିପାରିଲିନି। ସେ ହୀରାମୋତି ସାଙ୍ଗରେ ସେ ରୂପା ପାଉଁଜିଟା ବି ଚୋରି ହେଇଗଲା।
ମୁଁ ବୁଝିପାରୁନି, ଏତେ ଦାମର ହୀରା ମୋତିଟା ସେ କାହିଁ ଚୋରି ହେଇଗଲା? ତା ସାଙ୍ଗରେ ପୁଣି ରୂପା ପାଉଁଜିଟା ବି ଚୋରି ହେଇଯାଇଛି।
ଆରେ ବାବା, ଦିଟା ଯାକ ଜିନିଷ ଯେତେବେଳେ ଗୋଟାଏ ବାକ୍ସ ଭିତରେ ଥିଲା, ତାହେଲେ ହୀରାମୋତି ଚୋରି ହେଇଗଲା ମାନେ ରୂପା ପାଉଁଜିଟା କ'ଣ ଫୋପାଡ଼ି ଦେଇଥାନ୍ତା? ଓହୋ।
ଯିବା ଯିବା।
ବାପା, ବାପା, ଆପଣ ଏତେ ଶୀଘ୍ର ଚାଲି ଆସିଲେ ଯେ?
ହଁ, ଆସିବାର କାରଣ ହେଉଛି କାଲି ରାତିରେ ଗୋଟିଏ ସ୍ୱପ୍ନ ଦେଖିଲି, ତୋତେ ଦେଇଥିବା ହୀରା ମୂର୍ତ୍ତିଟା ଚୋରି ହେଇଯାଇଛି। ସେଇଥିପାଇଁ ମନଟା କିଛି ଭଲ ଲାଗିଲାନି, ତେଣୁ ବାଧ୍ୟ ହୋଇ ଘରୁ ଆସିଲି। ତୋତେ ଦେଇଥିବା ହୀରା ମୂର୍ତ୍ତିଟା ଅଛି ତ? ଆରେ ତମେ ଦି ଜଣ କ'ଣ ଚୁପଚାପ, କିଛି କହୁନ? ଆରେ ମୁଁ ପଚାରୁଛି, ତୋତେ ଦେଇଥିବା ହୀରା ମୂର୍ତ୍ତିଟା ଅଛି ତ?
ବାପା, ଆପଣ ସିନା ସ୍ୱପ୍ନ ଦେଖିଛନ୍ତି, ଓ ସତକୁ ସତ ସେ ହୀରାମୋତିଟା ଚୋରି ହେଇଛି ବାପା।
ଏସବୁ କ'ଣ କହି ଚାଲୁଛୁ?
ବାପା, ହୀରା ମୋତି ଚୋରି ହେଲା, ତା ସାଙ୍ଗରେ ରୂପା ପାଉଁଜିଟା ବି ଚୋରି ହେଇଯାଇଛି।
ହଁ ବାପା।
ଆରେ ଯିବା, ଠିଆ ହେଇଛୁ କ'ଣ? ଯା ଶୀଘ୍ର ପୁଲିସରେ ଖବର ଦେ।
ହଁ ବାପା, ମୁଁ ପୋଲିସରେ କହିଦେଇଛି, କିନ୍ତୁ ପୋଲିସ କହୁଛନ୍ତି ଆମରି ଘର ଲୋକ କିଏ ସେ ହୀରାମୋତି ଚୋରି କରିଛନ୍ତି।
ଆମ ଘର ଲୋକ? ଆମ ଘର ଲୋକ ପୁଣି କିଏ ଚୋରି କରିବ?
ବାପା, ଆପଣ ତାକୁ ନିରୀହ ଝିଅ ବୋଲି କହୁଛନ୍ତି, ହେଲେ ମୋର ମନେ ହେଉଛି ସେ କୋଉ ଗ୍ୟାଙ୍ଗର ଲୋକ ହୀରା ମୋତି ଚୋରି କରିବା ପାଇଁ ଆମ ଘରେ ଚାକରାଣୀ ହେଇ ରହିଥିଲା।
ମାନେ ରାଣୀ?
ବାପା, ଆପଣ ରାଣୀର ଠିକଣା ଜାଣିଛନ୍ତି? ମାନେ ତା ଘର ଦ୍ୱାର, ତା ବାପା ମା?
ଆରେ ନାଇଁ ନାଇଁ, ସିଏ ତ କହୁଥିଲା ମୋର ଏଇ ଦୁନିଆରେ କେହି ନାହାନ୍ତି। ଯିବା, ତାକୁ ଡାକିଲୁ, ମୁଁ ନିଜେ ତାକୁ ପଚାରିବି।
ହଁ, ଯାଅ, ଶୀଘ୍ର ଡାକ।
ରାଣୀ, ରାଣୀ, ରାଣୀ!
ମତେ ଡାକିଲେ ବାବୁ?
ରାଣୀ।
ବାବା, ଆପଣ କେତେବେଳେ ଫେରିଲେ?
ଏ, ସେଇଠି ଛିଡ଼ା ହ। ବାପା ଯାହା ପଚାରୁଛନ୍ତି ତାଙ୍କ ପ୍ରଶ୍ନର ଉତ୍ତର ଦେ।
କଣ ହେଇଛି ବାବା?
ରାଣୀ, କାଲି ରାତିରେ ଏ ଘରୁ ହୀରା ମୂର୍ତ୍ତିଟା ଚୋରି ହେଇଯାଇଛି, ତୁ ଦେଖିଛୁ ତ?
ଏକଥା ମତେ କାହିଁକି ପଚାରୁଛନ୍ତି? ତା ଛଡ଼ା ହୀରା ମୂର୍ତ୍ତି କଥା ମୁଁ ଜାଣିଥିଲେ ଆପଣ କହିନଥାନ୍ତି?
ହଁ, କହିବ କେମିତି? ଯିଏ ଚୋରି କରେ ସେ କ'ଣ କହେ?
ମାନେ?
ମାନେ ତୋ ଉପରେ ଆମର ସନ୍ଦେହ ହଉଛି, ସେ ହୀରାମୋତି ତୁ ଚୋରି କରିଛୁ।
ଆକାଶରୁ ଖସିଗଲା, ସତ ଯେମିତି କିଛି ଜାଣିନି। ତୁ ପକ୍କା ସୈତାନ ଅଛୁ। ଏବେ ସତ କହ, ସେ ହୀରା ମୋତିଟା କୋଉଠି ରଖିଛୁ? କହ, ସତ କହ, ତା ନହେଲେ ପିଟି ପିଟି ତୋ ଗାଲ ଫଟେଇଦେବି।
ଅସହାୟ ହେଇ ମୁଁ ବୁଲୁଥିଲି, ଆପଣ ମତେ ସାହାରା ଦେଲେ, ସେଥିପାଇଁ ମତେ ସନ୍ଦେହ କରିବାଟା ସ୍ୱାଭାବିକ। ହେଲେ ମୁଁ ସତ କହୁଛି ମା, ସେ ହୀରା ମୂର୍ତ୍ତି ମୁଁ ଚୋରି କରିନି। ମୋ ମନ କହୁଛି ଆମମାନଙ୍କ ଭିତରୁ କିଏ।
ତା ମାନେ ତୁ କହୁଛୁ ଆମ ଘର ଲୋକ ଚୋରି କରିଛନ୍ତି? ଆମେ ଚୋରି କରି ତୋ ନାଁରେ କହୁଛୁ? ତୋ ତ ବହୁତ ସାହସ, ତୁ ଆମ ଘର ଲୋକଙ୍କୁ ଚୋର ବୋଲି କହିବୁ? ମୁଁ ତତେ ଆଜି
ମା, ମୋ କଥା ଟିକେ ଶୁଣ।
ଓହୋ ବୈଶାଳୀ, ଆରେ କ'ଣ କରିବା? ଏଇଟାକୁ ତ ମାରି ମାରି ମାରିଲେ ବି ଏ ନାରାଜ, ମାନିବାକୁ ମାନୁନି। କ'ଣ କରିବା କୁହ?
ମତେ ବିଶ୍ୱାସ କର ବାବୁ, ସେ ହୀରା ମୂର୍ତ୍ତି ମୁଁ ଚୋରି କରିନି ବାବୁ, ସେ ହୀରା ମୂର୍ତ୍ତି ମୁଁ ଚୋରି କରିନି।
ଆରେ ତାହେଲେ ସେ ହୀରା ମୋତି ଏ ଘରୁ ଚୋରି କରିଛି କିଏ?
ବାବୁ, ମୁଁ
ଏ
ଏଇ, ସତ କହ,
କହିପାରିବିନି।
କହିବୁ ନା ନାଇଁ?
ତା ନହେଲେ ମୁଁ
ମୂର୍ତ୍ତି ମୁଁ ଚୋରି କରିନି।
ଭାଉଜ,
ଏସବୁ କ'ଣ ହଉଛି ବାବା? ଆପଣଙ୍କ ଆଖି ସାମ୍ନାରେ ରାଣୀକୁ ମାଡ଼ ମାରା ହଉଛି, ଅଥଚ ଆପଣ ଚୁପଚାପ ଠିଆ ହେଇ ଦେଖୁଛନ୍ତି।
କୁମାର, କାଲି ରାତିରେ ଏ ଘର ହୀରା ମୂର୍ତ୍ତି ଚୋରି ହେଇଯାଇଛି। ମୋ ମୁଣ୍ଡଟା କିଛି କାମ କରୁନି ରେ, ମୋ ମୁଣ୍ଡଟା କିଛି କାମ କରୁନି।
ସେଥିପାଇଁ ରାଣୀକୁ ମାଡ଼ ମାରିବା କ'ଣ ଦରକାର?
କାହିଁକି ନା ସେ ହୀରା ମୋତି ରାଣୀ ଚୋରି କରିଛି।
ମୁଁ ଚୋରି କରିନି ବାବୁ, ମୁଁ ଚୋରି କରିନି।
ତମେ ଟିକେ ଚୁପ୍ ରହିଲ। ଭାଇ, ରାଣୀ ଯେ ହୀରା ମୂର୍ତ୍ତି ଚୋରି କରିଛି ସେଟା ଆପଣ ଦେଖିଛନ୍ତି?
ହଁ, କିଏ ଦେଖିଲେ ନ ଦେଖିଲେ ମୁଁ କହୁଛି, ମୋ ମନ କହୁଛି ଇଏ ହୀରା ମତେ ଚୋରି କରିଛି।
ଏ ବୈଶାଳୀ, ତମେ ଅନୁମାନ କରି କେମିତି କହିପାରୁଛ ଯେ ରାଣୀ ସେ ହୀରା ମୋତି ଚୋରି କରିଛି?
ଓ, ଅନୁମାନ କରି ତାହେଲେ ରାଣୀକୁ ମାଡ଼ ମାରା ଚାଲିଛି। ଆରେ, ଏମିତି ମଣିଷ ତମେ କେମିତି ହେଇପାରିଲ? ସାମାନ୍ୟ ଗୋଟିଏ ଛୋଟିଆ କଥାରେ ତମେ ରାଣୀକୁ ମାଡ଼ ମାରି ଚାଲିଛ। ଯିଏ ମୁଣ୍ଡ ଗୁଞ୍ଜିବାକୁ ଆଶ୍ରୟ ନାହିଁ ବୋଲି ତମମାନଙ୍କର ଅଇଁଠା ବାସନ ପାଳୁଟା ଲୁଗା ସଫା କରୁଛି, ସେ ପୁଣି ହୀରା ମୂର୍ତ୍ତି ଚୋରି କରିବ? ଏ କଥା ମୁଁ କେବେ ବିଶ୍ୱାସ କରିପାରେନି। ଆରେ, ମୁଁ କହୁଛି ଶୁଣ, ସେ ହୀରା ମୋତି ରାଣୀ ଚୋରି କରିନି, ଚୋରି କରିଛି ମୁଁ।
ଏ କୁମାର, ଆରେ ତୁ କଣ କହିପାରୁଛୁ ନିଜେ ଜାଣିପାରୁଛୁ ତ?
ହଁ, ସିଏ କ'ଣ କହିବେ, ଯିଏ ତ ପ୍ରେମରେ ଅନ୍ଧ ହେଇଯାଇଛନ୍ତି ନା।
ଏ ବୈଶାଳୀ, ଆରେ କିଏ କାହାକୁ ପ୍ରେମ କରିଛି? କିଏ କାହା ପ୍ରେମରେ ଅନ୍ଧ ହେଇଯାଇଛି?
ତମ ସାନ ଭାଇ ପ୍ରେମରେ ଅନ୍ଧ ହେଇଯାଇଛି। ସିଏ ପୁଣି ପ୍ରେମ କରୁଛନ୍ତି ଆମ ଘର ଚାକରାଣୀ ରାଣୀକୁ। ପଚାର ତା ସହିତ ତାଙ୍କର ସମ୍ପର୍କ କ'ଣ?
ନାଇଁ।
ଭାଇ, ମତେ ପଚାରିବା ଦରକାର ନାହିଁ, ତା ପୂର୍ବରୁ ମୁଁ ନିଜେ କହିଦେଉଛି। ଭାଇ, ମୁଁ ରାଣୀକୁ ପ୍ରେମ କରେ, ଭଲ ପାଏ।
ଏ ରାଣୀ, ଏ କୁମାର ଯାହା କହୁଛି।
ନାଇଁ ବାବୁ, ନାଇଁ।
କୁମାର,
ନାଇଁ ବାବା, ମତେ ବିଶ୍ୱାସ କରନ୍ତୁ, ସାନ ବାବୁ ଯାହା କହୁଛନ୍ତି ସବୁ ମିଛ କହୁଛନ୍ତି। ତାଙ୍କ ମୁଣ୍ଡ କିଛି ବି କାମ କରୁନି ବାବା। ତାଙ୍କ ମନକୁ ଯାହା ଆସିଲା ସେ ସେଇଆ କହିଗଲେ। ମୁଁ ସତ କହୁଛି, ସାନ ବାବୁ ମତେ ଭଲ ପାଉଥିଲେ ବି ମୁଁ କିନ୍ତୁ ତାଙ୍କୁ ଭଲ ପାଉନି ବାବା, ମତେ ବିଶ୍ୱାସ କରନ୍ତୁ। ମା, ମୁଁ ଆପଣଙ୍କ ପାଦ ଛୁଉଁଛି ମା।
ଶୁଣ, ତୁ ଯେବେଠୁ ଏଇ ଘରକୁ ଆସିଲାଣୁ ସେବେଠୁ କୁମାର ମୁଣ୍ଡଟାକୁ ଖରାପ କରିଦେଇଛୁ।
ନାଇଁ ମା।
ବାପା, ଯେତେ ଶୀଘ୍ର ପାରୁଛନ୍ତି ଏଇଟାକୁ ଘରୁ ବାହାର କରିଦିଅ, ତା ନହେଲେ ଏ ଘର ଛାଡ଼ି ମୁଁ ଚାଲିଯିବି।
ବୈଶାଳୀ, ଆରେ ମୋ କଥା ବୁଝ ବୈଶାଳୀ।
ରାଣୀକୁ ଯଦି ଏ ଘରୁ ବାହାର କରି ଦିଆଯାଏ, ତାହେଲେ ମୁଁ ବି ଏ ଘର ଛାଡ଼ି ଚାଲିଯିବି।
ନାଇଁ ସାନ ବାବୁ, ନାଇଁ, ନାଇଁ ସାନ ବାବୁ, ଏତେ ବଡ ଘରର ପୁଅ ଆପଣ, ମୋ ପାଇଁ କାହିଁକି ଏ ଘର ଛାଡି ଚାଲିଯିବେ? ସାନ ବାବୁ, ମୋ ପାଇଁ ଘର ଛାଡି ଚାଲିଗଲେ ଏ ଲୋକମାନେ କଣ କହିବେ କହିଲ? ମୋ ବାବାଙ୍କ ମୁଣ୍ଡ ତଳକୁ ହେଇଯିବ। ବାବା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ବାବା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ମୁଁ ସାନ ବାବୁକୁ ବୁଝେଇ ଦେବି।
କୁମାର, ତୋ ସହିତ ମୋର କିଛି କଥାବାର୍ତ୍ତା ନାହିଁ।
ବାପା,
ୟା କୁମାର,
ବାପା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ବାପା, ମୁଁ କୁମାରକୁ ବୁଝାଇ ଦଉଛି।
ନାଇଁ ନାଇଁ, ଯିବା ନାଇଁ। ଏ ରୁଦ୍ର ପ୍ରତାପ ସିଂ ସବୁ ସହିପାର, କିନ୍ତୁ ତାର ଇଜ୍ଜତ ଉପରେ ଟିକେ ଆଞ୍ଚ ଆସିଲେ ସେ ମହାପ୍ରଳୟ ସୃଷ୍ଟି କରିବ, ମହାପ୍ରଳୟ। ଏ ହେଉଛି ବଂଶ ବୁନିୟାଦୀର ଖାନଦାନର କଥାବାର୍ତ୍ତା।
ବାବା, ବଂଶ ବୁନିୟାଦୀ ଏସବୁ ମଣିଷର ଅହଙ୍କାର।
କୁମାର, ଆରେ ତୋର କଣ ହେଇଛି? ଯିଏ ବାପାଙ୍କ ସାମ୍ନାରେ ଠିଆ ହେଇ କଥା କହିବାକୁ ସାହସ କରେନି, ସେ ବାପାଙ୍କ ମୁହଁରେ ଜବାବ ଦଉଛି। ଆରେ କୁମାର, ଆରେ ତୁ ଏମିତି କହିବାକୁ ସାହସ କରିପାରୁଛୁ କେମିତି?
ଏ ସାହସ କୁମାର ରାଣୀଠୁ ପାଇଛନ୍ତି।
ନାଇଁ ନାଇଁ ସାନ ବାବୁ, ନାଇଁ, ମତେ ବିଶ୍ୱାସ କର, ମୁଁ ସେ ହୀରା ମୂର୍ତ୍ତି ଚୋରି କରିନି। ବାବା, ମତେ ବିଶ୍ୱାସ କରନ୍ତୁ ବାବା, ମୁଁ ସତ କହୁଛି, ମୁଁ ସେ ହୀରା ମୂର୍ତ୍ତି ଚୋରି କରିନି ବାବା, ଚୋରି କରିନି।
ବାପା, ଆପଣ ହିଁ ବିଚାର କରନ୍ତୁ ବାପା, ଆପଣ ହିଁ ବିଚାର କରନ୍ତୁ କିଏ ସେ ହୀରା ମୋତି ଚୋରି କରିଛି। ବାପା,
ଚୁପ୍, ଏକଦମ ଚୁପ୍। ତୋ ସହିତ ମୋର କିଛି କଥାବାର୍ତ୍ତା ନାହିଁ। ବର୍ତ୍ତମାନ ତୁ ଘରୁ ବାହାରିଛୁ। କୁମାର, ତୋ ମୁଣ୍ଡରେ ଯୋଉ ୟା ଭଲ ପାଇବାଟା ଭୂତଟା ପଶିଛି, ତୋତେ ଘରୁ ପିଟି ପିଟି ବାହାର କରିଦେବି। ହଁ ହଁ, ଘରୁ ପିଟି ପିଟି ବାହାର କରିଦେବି।
ବାପା, ବାପା,
ବାବା, ମୋ କଥା ଟିକେ ଶୁଣନ୍ତୁ ବାବା।
ବାପା,
ବାବା, ଆପଣ ମତେ ଜୀବନ, ମୁଁ ରାଣୀକୁ ଭୁଲି ପାରିବିନି।
ନାଇଁ, ତୋତେ ଜୀବନରେ ଶେଷ କରି ମାରିଦେବି। ହଁ ହଁ, ତୋତେ ମୁଁ ଶେଷ କରି ମାରିଦେବି।
ନାଇଁ ବାବା, ନାଇଁ,
ବାପା, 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 ଶୁଣନ୍ତୁ ବାପା।
ମୋ କଥା ଶୁଣନ୍ତୁ ବାବା।
କୁମାର, ଆରେ ମୋ କଥା ଟିକେ ଶୁଣୁ। ବାପାଙ୍କ ମୁଣ୍ଡଟା ଖରାପ ହୋଇଯାଇଛି, ଏ ଘରୁ ହୀରା ମୋତିଟା ଚୋରି ହେଇ ତ, ସେଥିପାଇଁ ତୁ ଗୋଟେ କାମ କର, ଯା ଘରେ ଟିକେ ରେଷ୍ଟ କର, ମୁଁ ବାପାକୁ ବୁଝେଇ ଦଉଛି। ଯା କୁମାର, ଆରେ ଯା।
ବାବୁ, ମୋ କଥା, ବାବୁ,
ବାପା ମୋ କଥା ଟିକେ ଶୁଣନ୍ତୁ। କୁମାରଟା ପିଲା ଲୋକ, ସେଥିପାଇଁ କ'ଣ ଗୋଟେ କହିଦେଇଛି। ଆପଣ ଜମା ବ୍ୟସ୍ତ ହୁଅନ୍ତୁ ବାପା, ମୁଁ କୁମାରକୁ ବୁଝାଇ ଦଉଛି।
ବାବୁ, ମୋ କଥା ଶୁଣନ୍ତୁ ବାବୁ, ମୋ କଥା ଶୁଣନ୍ତୁ। ସାନ ବାବୁ ଯାହା କହିଗଲେ ସବୁ ମିଛ କହିଗଲେ। ଆପଣ ତାକୁ ଏ ଘରୁ ବାହାର କରିଦିଅନ୍ତୁନି ବାବା, ଆପଣ ତାକୁ ଏ ଘରୁ ବାହାର କରିଦିଅନ୍ତୁନି।
ବାପା, ଏଇ ଦେଖିଲ, ଏ ହଉଛି ସେଇ ରୂପା ପାଉଁଜି ନା ଯେ ହୀରାମୋତି ସହିତ ଥିଲା?
ସେ ପାଉଁଜିଟା ସେ ହୀରା ମୂର୍ତ୍ତି ବାକ୍ସ ଭିତରକୁ ଆସିଲା କେମିତି? ଏଇଟା ତ ମୋ ପୁଟଳି ଭିତରେ ଥିଲା।
ଏଇ, ଆରେ ତୁ ଏମିତି କ'ଣ କହୁଛୁ? ବାପା ତ ଏଇଟାକୁ ମତେ ରଖିବାକୁ ଦେଇଥିଲେ, ଏଇଟା ତୋ ପାଖକୁ ଆସିଲା କେମିତି? ଏ ରାଣୀ, ଏଇ ତାମାନେ ତୁ କ'ଣ ସେ ହୀରା ମୋତି ଚୋରି କରିନୁ?
ନାଇଁ ବାବୁ, ନାଇଁ, ମୁଁ ସେ ହୀରା ମୂର୍ତ୍ତି ଚୋରି କରିନି ବାବୁ, ମୁଁ ସେ ହୀରା ମୂର୍ତ୍ତି ଚୋରି କରିନି।
ହଁ, ତୁ ଯଦି କହୁଛୁ ହୀରାମୋତିଟା ଚୋରି କରିନୁ ବୋଲି, ତାହେଲେ ଏ ପାଉଁଜି ତ ପୁଟୁଳି ଭିତରୁ ବାହାରିଲା କେମିତି?
ତୁ ଚୋରି କରିନୁ?
ମତେ ବିଶ୍ୱାସ କରନ୍ତୁ ମା, ମୁଁ ସେ ହୀରା ମୂର୍ତ୍ତି ଚୋରି କରିନି, ଚୋରି କରିନି ମୁଁ। କେମିତି ମୁଁ ବୁଝାଇବି ମା?
ରାଣୀ,
ସେ ପାଉଁଜିଟା ମୋ ଭାଇ ମତେ ଦେଇଥିଲେ।
ହଁ, କହୁଥିଲା ମୋର ନିଜର ବୋଲି କେହି ନାହାନ୍ତି। ସିଏ ଆଜି ପାଉଁଜିଟାକୁ ଦେଖି କହୁଛି କଣ ନା ସେ ପାଉଁଜିଟା ମୋର, ସେ ପାଉଁଜି ମୋ ଭାଇମାନେ ମୋତେ ଦେଇଛନ୍ତି। ଆବେ ସତ କହ, ସେ ହୀରା ମୋତିଟା କୋଉଠି ରଖିଛୁ? ତା ନହେଲେ ମୁଁ ତୋତେ ବାଡ଼େଇ ମାରିବି।
ମୁଁ ସତ କହୁଛି ମା। ନାଇଁ ମା, ନାଇଁ, ମତେ ମାରନି, ମୁଁ ସତ କହୁଛି ବାବା, ମତେ ବିଶ୍ୱାସ କରନ୍ତୁ ବାବା, ମତେ ବିଶ୍ୱାସ କରନ୍ତୁ, ମୁଁ ସେ ହୀରା ମୂର୍ତ୍ତି ଚୋରି କରିନି। କିନ୍ତୁ ସେ ପାଉଁଜିଟା ମୋର ବାବା, ମୋର ସେ ପାଉଁଜିଟା।
ରାଣୀ,
ବାପା,
ମୁଁ ଠିକ ଜାଣିଛି ତୁ ଲୋଭରେ ପଡ଼ି ଏସବୁ କାମ କରିଛୁ। ମତେ ଜମା ମନା କରେନି, ମତେ ଜମା ମନା କରେନି। ଯେଉଁଠି ରଖିଛୁ ସେ ହୀରା ମୂର୍ତ୍ତି ମୋ ଘରକୁ ଫେରି ଆସିବାଟା ଦରକାର। ତା ବଦଳରେ ଯେତେ ପଇସା ମାଗିବୁ ମୁଁ ସେତେ ପଇସା ଦେବି। ଦେ ମୋ ହୀରା ମୂର୍ତ୍ତି କେଉଁଠି ରଖିଛୁ, ଫେରେଇ ଦେ। ମୋ ହୀରା ମୂର୍ତ୍ତି କେଉଁଠି ରଖିଛୁ, ମୋ ଫେରେଇ ଦେ।
କୋଉଠୁ ଆଣିବି ବାପା? ହୀରା ମୂର୍ତ୍ତି ସିନା ମୋ ପାଖରେ ଥିଲେ ମୁଁ ଆପଣଙ୍କୁ ଫେରେଇ ଦେଇଥାନ୍ତି। ସେ ହୀରା ମୂର୍ତ୍ତି କୋଉଠି ଅଛି ମୁଁ ଦେଖିନି କି ଜାଣିନି। କେମିତି ମୁଁ ଫେରେଇବି ବାବା, କେମିତି ଫେରେଇବି
ଯଦି ତୁ କହୁଛୁ ଦେଖିନୁ କି ଜାଣିନୁ, ତାହେଲେ ତୁ କେମିତି କହୁଛୁ ସେ ହୀରା ମୋତିଟା ତୋର ବୋଲି? ତୁ କେମିତି କହୁଛୁ ତୋ ଭାଇମାନେ ତତେ ଦେଇଛନ୍ତି? ଆଉ ସବୁ ପରେ ସେ ହୀରା ମୋତିଟା, ସେ ରୂପା ପାଉଁଜିଟା ତୋ ପୁଟୁଳି ଭିତରୁ ବାହାରିଲା କେମିତି?
କେମିତି ମୁଁ ଆପଣମାନଙ୍କୁ ବୁଝାଇବି, ମୁଁ ନିଜେ ବି ଜାଣିପାରୁନି। ଠିକ ସମୟରେ ସୂର୍ଯ୍ୟ ଉଦୟ ହେଇଯିବାଟା ବା, ସୂର୍ଯ୍ୟ ଉଦୟ ହବା ଅସ୍ତ ହବା ଯେମିତି ଏକା ସମୟ, ଠିକ ସେମିତି ଆପଣ କହୁଥିବା କଥାଟା ଶୁଦ୍ଧ ମିଛ। ସୂର୍ଯ୍ୟର ସମୟ ସିନା ଏକା, କିନ୍ତୁ ତା ବ୍ୟବଧାନଟା ପୁରା ଅଲଗା। ବିଶ୍ୱାସ କରନ୍ତୁ ମା, ମୁଁ ସେ ହୀରା ମୂର୍ତ୍ତି ଚୋରି କରିନି, କରିନି।
ଏଇ ଏଇ, ତୁ ଏକା ବିଦ୍ୟମାନ ଆଉ ଆମେ ସମସ୍ତେ ଏଠି ମୂର୍ଖ, ଆଉ ତୁ ଆମକୁ ପାଠ ପଢେଇ ଚାଲିଛୁ। ଏଇ, ମୁଁ ପଚାରୁଛି ଭଲରେ ଭଲରେ କହ, ସେ ହୀରା ମୋତି ତୁ କୋଉଠି ରଖିଛୁ?
ମୁଁ ଭଲରେ କହୁଛି ବାବୁ, ମୁଁ ସେ ହୀରା ମୂର୍ତ୍ତି ଚୋରି କରିନି, ମତେ ବିଶ୍ୱାସ କରନ୍ତୁ। ସେ ହୀରା ମୂର୍ତ୍ତି ମୁଁ ଚୋରି କରିନି ବାବୁ, ଚୋରି କରିନି। ସେ ହୀରା ମୂର୍ତ୍ତି ମୋ ଜନ୍ମଦିନରେ ମୋ ଭାଇ ମତେ ଉପହାର ଦେଇଥିଲେ।
ବାପା,
ତୁ ଚୋରି କରିନୁ?
ଏ ବୈଶାଳୀ, ଆରେ ଏ ପରିସ୍ଥିତିରେ ଆମେ କରିବା କ'ଣ? ବାପା ତ କିଛି କରିପାରୁନାହାନ୍ତି। ତମେ ଗୋଟେ କାମ କର, ପୁଲିସକୁ ଫୋନ କର।
ନାଇଁ, ପୋଲିସକୁ ତମେ ଡାକିବା ଦରକାର ନାହିଁ, ମୁଁ ପୋଲିସକୁ ଡାକି ଦେଇଛି, ସିଏ ଏବେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଯିବେ।
ବାପା, ବାବା, ଏମାନଙ୍କୁ ବନ୍ଦ କରନ୍ତୁ ବାପା, ଏମାନଙ୍କୁ ବନ୍ଦ କରନ୍ତୁ, ପୋଲିସ କି ଡାକିବେନି।
ଯିଏ ବି ଆସୁ, ଯାହା ବି କରୁ, କିନ୍ତୁ ହୀରା ମୂର୍ତ୍ତି ମୋ ଘରକୁ ଫେରି ଆସିବା ଦରକାର। ନହେଲେ ମୁଁ ଜୀବନ ସାରା ଅନୁତାପ ନିଆଁରେ ଜାଳିବି। ଭାବିବି ମୋ ପୂର୍ବ ପୁରୁଷମାନେ ମୋ ହାତ ମୁଠାକୁ ଟେକି ଦେଇ ମୁଁ ତାକୁ ସମ୍ଭାଳି ରଖିପାରିଲିନି। ମୁଁ ଗୋଟେ ଅଯୋଗ୍ୟ ବାପା, ମୁଁ ଗୋଟେ ଅଯୋଗ୍ୟ ବାପା।
ବାପା।
ଯିବାର ସେ ହୀରା ମୂର୍ତ୍ତି କେଉଁଠି ଅଛି ମୋତେ ଖୋଜି ବାହାର କରି ଆଣିଦେ। ତା ନହେଲେ ମୁଁ ପାଗଳ ହେଇଯିବି ରେ, ପାଗଳ। ନହେଲେ ନିଶ୍ୱାସଟା ବନ୍ଦ ହେଇଯିବ। ରାତି ପାଇଲାଠୁ ତୋର ଏ ବାପାଟା ନଥିବ ରେ, ତୋର ବାପାଟା ନଥିବ।
ନାଇଁ ବାବା, ମୋ କଥା ଶୁଣ।
ବାପା, ମୋ କଥା ଟିକେ ଶୁଣ ବାପା, ବାପା, ମୋ କଥା ଟିକେ।
ମୋ ବାବାଙ୍କର କିଛି ହବନି ପ୍ରଭୁ, ମୋ ବାବାଙ୍କର କିଛି ବି ହବନି।
ଏଇ, ତୋରି ପାଇଁ କୁମାରଟା ଜବାଟା ଚାଲି ଯାଇଛି। ତୋରି ପାଇଁ ବାବା ତ ମୋର ଆଜି ଘରୁ ବାହାର କରିଦେଇଛି। ମୁଁ ତୋତେ ଆଜି ବାଡ଼େଇ ବାଡ଼େଇ ମାରିଦେବି।
ହଁ, ସେଇଆ କର, ତାକୁ ବାଡ଼େଇ ବାଡ଼େଇ ମାରିଦିଅ।